Hi guys, good morning all of you.
Good morning.
ଆଉ ଇଏ ଏଠି ବସି ପଡୁଛନ୍ତି, କ'ଣ କରୁଛନ୍ତି ଦେଖୁନ, ବସି କାନ ସଲସଲ କରୁଛନ୍ତି।
Everyone, good morning, all of you. ଆଜି ସଣ୍ଡେ ସ୍ପେଶାଲ ହେଇଛି ଆଳୁ ଚୋଖା ଆଉ ଅଣ୍ଡା ଭୁଜିଆ।
ଆଜି Sunday is holiday.
Sunday is holiday. Mera Ranjan is a Tungru Mohanty.
ହଁ, ସେଇଟା ଦେଇଦେ, ଭଲ ହବ। ଏବେ ତ ସବୁ ୟୁଟ୍ୟୁବ ବାଲା ଦଉଛନ୍ତି।
କଣ ଗୋଟେ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁକୁ ମାନେ ଇଏ କରୁଛ ନା କଣ?
Tungru is special.
Tunguru is special, Tunguru is special, special କିଛି ନାହିଁ, ସ୍ପେଶାଲ ସ୍ପେଶାଲ କିଛି। ଟୁଙ୍ଗୁରୁ ବଳ ବସା।
ଟୁଙ୍ଗୁରୁ ବଳ and
ସକାଳୁ ମାଉସୀ କଣ କରୁଛୁ ଦେଖିବା ସକାଳୁ।
ଛୁଆଗୁଡ଼ା କଣ ଶିଖିବେ?
ହଁ।
ଖାଲି ଆଣ୍ଟି ମାନଙ୍କ ପଛରେ ଗୋଡେଇ।
ସବୁଆଡେ ଚର୍ଚ୍ଚା ଏବେ ଡୁଙ୍ଗୁରୁ ଭୋର କଣ କଲା, ଖେଳ କଲା ଡୁଙ୍ଗୁରୁ ଭୋର।
ଆଉ much chocolate is everyone.
ଗୁଡ ନା କି ଚକୋଲେଟ ତା ଭାଇ ଅର୍ଡର କରିଦେଇ ଚାଲିଲେଣି। ଏଠି ଶୋଇଛି ତୁ, ଇଏ ଖାଇବନି ଆଜି, ଆମେ ଖାଇଦଉଛୁ। ସକାଳୁ ପ୍ରେସର ଆଜି ଭାତ ଟୋଟାଲ ଆଜି ରୋଷେଇ ହବନି, ମନା କଲେ ଭାତ ରୋଷେଇ ହବନି, କଣ ଆଣିବେ ବାହାରୁ ଖାଇବାକୁ। ଅଲରେଡ଼ି ପ୍ରେସରରେ ପଖାଳ ତ ନଥିଲା ଯେହେତୁ ପ୍ରେସରରେ ବସି ଯେହେତୁ ଭାତ ବସେଇ ଦେଇଛି, ଆଳୁ ଚୋଖା ଅଣ୍ଡା ଭୁଜିଆ।
ନମସ୍କାର, ନମସ୍କାର। ଆଉ କଣ ଗାଁରେ ବର୍ଷା?
ଗୁଡୁ, ତୋ ଟାଇମ୍ ନାହିଁ, ଜେଜେ ସାଙ୍ଗରେ କଥା ହବାକୁ ଟାଇମ୍ ନାହିଁ। ବହୁତ ବଡ଼ ଚାକିରିଟା କରୁଛୁ।
ଏମିତି ପାଠ ପଢୁଛି।
ନା, ଗୁଡୁ କରିଛି ଚାକିରି ତ।
ଏଇଠି ମୁଁ ଲେଖିଛି।
କଣ ନେଇକିଛୁ? ଗୁଡୁର ଦେହ ଭଲ ନାହିଁ, ସ୍କୁଲ ଯାଇନି, ଏଇଠି ବସିକିନା ମାଳିଶ୍ରୀ ଗପ ଗପୁଛି।
ଏଇଟା।
ଆଚ୍ଛା, ଏଇ।
PM 9:30 to 12 o'clock morning, no time Vijayalakshmi.
ମାନେ ତା ମାନେଟା କଣ କହ?
ମାନେ ବିଜୟଲକ୍ଷ୍ମୀର ଟାଇମ୍ ନାହିଁ।
ମାନେ ହେଲା ବିଜୟ ଲକ୍ଷ୍ମୀ ଟାଇମ୍ ନାହିଁ।
ନିଜେ ନାକୁ ନିଜ ସାରା ଓଡିଶାରେ ଖେଳଉଛୁ ନା।
ପାଠ ପଢୁଛୁ ନା ଏଇଠି ବସିକିନା ଇଏ କରୁଛୁ, ଟାଇମ୍ ନାହିଁ ମୋ କତିରେ, ଇଏ ନାହିଁ କହୁଛୁ। ଏବେ ଟିକେ ପୁରା ଦେହ ଭଲ ହେଇଯାଇଛି ନା, ଭଲ ଲାଗୁଛି ନା କି?
ମଇଁଷି ଭଳିଆ ହମାଳି ହୁଏ।
ତା ଦିଦି ଠାକୁର ପୂଜା କରୁଛି। ଭଜାଟା ଅଲରେଡ଼ି କରିଦେଇଛି, ଡାଲିଟା ଟିକେ ବସେଇବା।
କାଟି କାଟି ମାସେ ଗଲେ ଠିକ।
ମୁଗ ଯାଇ ଅଳ୍ପ ଟିକେ ନାର ଅଛି ଭାଜା, ମସୁର ଡାଲି, ମୁଗ ଯାଇ ସବୁ ମିଶେଇ ଡାଲି କରିଦଉଛି। ଆରେ, ସବୁ ମିଶେଇ ଡାଲି କରିଦଉଛି। ଏଟା ଟିକେ ନା ଅଛି ଜଷ୍ଟ ଭଜା। ଅଲରେଡ଼ି ଭଜା ରେଡି ହେଇଗଲାଣି। ସକାଳେ ତା ମାମୁଁ ନେଇ ଟିକେ ନା କରିଦେଇଥିଲା, ସେ ତାର ନେଇକିନା ଯାଇଥିଲା କ'ଣ। ମୁଁ ଶୋଇଥିଲି, ସେ ତାର କ'ଣ କରିଛି ଦେଇଥିଲା। ଏବେ ଟିକେ ରୋଷେଇ କରିଦେଇଛି ଡାଲିଟା। ମୁଦି ଆମର କ'ଣ କରୁଛନ୍ତି? ଏଇଠି ବସି ଯାଇଛନ୍ତି ଖାଇବା ପାଇଁ। ମୁଦ ମୁହଁଟାକୁ କେମିତି କରୁଛନ୍ତି ଦେଖ, ଦେଖ, ଦେଖ। ବସି କେହି କିନ୍ତୁ ଖାଇ ନଥିବେ, କେହି ଗାଧେଇ ନଥିବେ। ଆଗୁ ତୋରା କିନ୍ତୁ ଗାଧେଇ ବାଧେଇ ରେଡି, ଖାଇବା ଟାଇମ୍ ହେଲା, ଆଗୁ ତୋରା ଆସି ଖାନା ପିନା।
ଥଣ୍ଡା ଧରିଛି କଣ? ମୁଁ ଔଷଧ ଆଣି ଶୁଁ ଶୁଁ ହନା।
ଶୁଁ ଶୁଁ ଜମା ହୁଅନା, ଶୁଁ ଶୁଁ ହୁଅନା କେହି। ଆଉ ତମେ ଯେତେବେଳେ ଶୁଁ ଶୁଁ ହଉଛ, ଶୁଁ ସା ଯେତେବେଳେ ହଉଛ ନିଜେ।
ଆଜି ଗୋଟେ ଟି ସାର୍ଟ ଆଣିବି ହେଲା।
ଆଉ ଗାଁକୁ ଯିବ ବୋଲି କେତେ ଖୁସି କୁହ?
ଗାଁକୁ ଯିବି ବୋଲି ବହୁତ ଖୁସି, କିନ୍ତୁ ଜ୍ୟାକେଟ ଆଣିବି ଏଥିରେ।
ଦେଖ, ଦେଖ, ଦେଖ।
କାଇଁ?
ମୁଦି ଆମର ପଇସା ପଇସା ଦଉନାହାନ୍ତି, ପଇସା ଛଡେଇକିନା ରଖିଛନ୍ତି।
ମୋର ଦେଇଛି।
ଆଉ କଣ ଆଣିବ କୁହ, କୁହ, କହୁନା।
ହାଫ ପ୍ୟାଣ୍ଟ, ଗଞ୍ଜି ଆଉ ଗୋଟେ ଚଷମା।
ଓ ବୋପା!
ଆଉ ଗୋଟେ ବେଲ୍ଟ।
କାଇଁ, ତ କଣ ବେଲ୍ଟ ନାହିଁ ନା?
ହୁଁ, ବେଲ୍ଟ ଏଟା ଫୁଟିଗଲାଣି।
ଫୁଟିଗଲାଣି? ଫୁଟିଗଲେ ତମ ଅଣ୍ଟାରେ ତ ଫୁଟୁଛି, କିଏ ଦେଖୁଛି ନା କଣ? ଫୁଟା ପ୍ୟାଣ୍ଟ କଣ ଫୁଟା ବେଲ୍ଟ ନ ସେଇ ନାଇଁ ପୁରା ଗାଁକୁ ଯିବେ, ଶ୍ୱଶୁର ଘର ଯିବେ ତ ହେଲେ ଚୁଟି ଫୁଟି କାଟି ପୁରା ରେଡି।
କଲର କରିଦେବି ଆଉ 2 ଦିନ ଗଲେ।
କି ତମ ଚୁଟି ପାଚି ବୁଢା ହେଇଗଲାଣି ତମେ, ଚୁଟି ପାଚିଲାଣି ଇଆ।
ଗାଁରୁ ଆଇଲା ବେଳେ କଣ କରିବା?
ଅନା ଇଆଡ଼କୁ ଟିକେ।
ଆଜି ଗୋଟେ ଭିକୋ କ୍ରିମ୍ ଆଣି, ଭିକୋ।
ଭିକ କ୍ରିମ୍, ଭିକ କ୍ରିମ୍ ଆଣିବେ। ଆ।
ମୁଁ ଭାବୁଥିଲି ଖାଇବା।
କଣ ଆଣିବ?
ଚିକେନ ପକୋଡ଼ା।
ଆଚ୍ଛା, କେବେ ତାଙ୍କ ଭାତରେ ଖାଇଥାନ୍ତ ନା?
ସମସ୍ତେ ଖାଇବେ, ଖାଲି ଜଣକୁ ଛାଡି।
ରଞ୍ଜନକୁ ଛାଡ଼ି ସମସ୍ତେ ଖାଇବେ।
ସେଇ ଗୋଟେ ମୋ ସ୍ତ୍ରୀଟା ଖାଇବ, ମୋ ମନଟା ଦୁଃଖ ହେଲା, ମୁଁ ଆଣିଲି।
ଏ
ରାଣାରେ।
କୁଚୁ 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 କୁଚୁ।
ନେଇଥାନ୍ତା 230 ଟଙ୍କା, ସେଦିନ 240 ଟଙ୍କା ଆଣିଥିଲି 10 ପିସ୍।
ହେଲେ ସିଏ ଲୋକଟା ନାହିଁ ନା, ପକଉନି ଆଉ ନା।
ହଁ, ସିଏ ସେଠି କଣ ଦୋକାନ ଭାଙ୍ଗି ଦେଇଯିବା, ବହୁତ ହଇରାଣ ହେଲା।
ଆସିଗଲା ଭାତ ଭୋଜନ, ଖାଇବେ ଆମର ମୁଦି ବାବୁ।
ଏଇ ଅଣ୍ଡା ତରକାରୀଟା କଣ ଏମିତି?
ମୁଦି ବାବୁକୁ ପଚାରିବେ ଆଜି ତରକାରୀ ଶାଗ ଆଜି କେମିତି ଲାଗୁଛି, କେମିତି ଲାଗୁଛି କୁହ ତରକାରୀଟା। ଡାଲିଟା କେମିତି ଲାଗୁଛି? ଭଲ ଲାଗୁନି? ହଁ, ପାଳଙ୍ଗ ଡାଲିଟା ସବୁଠୁ ଫେଭରେଟ୍ ମୋର, ଜାଣିଛ ନା?
ଲଙ୍କା ଆଣିକି ଦେ।
ଅଣ୍ଡା ନା?
ଅଣ୍ଡାଟା ଭଲ ହେଇଛି, କିନ୍ତୁ ଟିକେ ବାଟଣିଆ କରିଛି ଆଉ।
ଏ ଯୋଉ ସକାଳେ ତରତରେ ତରତରେ ସେ ଯୋଉ କଲା ନା, ଯୋଉ ଜଗନ ଯିବ ବୋଲି ଡ୍ୟୁଟି ଲେଟ୍ ହଉଛି ନା।
ଠିକ ଅଛି, ଚଳିବ।
ହୁଁ, ଚଳିବ।
ଚଳିବ, ଚଳିବ।
ବଢିଆ ହେଇଛି ମ। ଡାଲିଟା ଭଲ ହେଇନି? ଡାଲିଟା ବେଶୀ ସିଝିଗଲା ନା କି? ଏଇଟା ପଡ଼ିଲା।
ଲୁଣ ଦେବି?
ହୁଁ, ଟିକେ ଲୁଣ। ସଞ୍ଜ ବେଳକୁ ଆଜି ତ ଇଏ ଆଣିବାକୁ।
କଣ ଯିବ?
ମୋ ମୋବାଇଲ ନେଇ ପଳେଇବେ।
ମାଉସୀ ଯିବେ, ମାଉସୀ ଯିବେ ଆଜି ମୋବାଇଲ କଭର ପାଇଁ, ଘଣ୍ଟା ପାଇଁ। କାଲି ଯିବ।
ଘଣ୍ଟା ପାଇବା କାଲି ଯିବ।
କାଲି ଯିବା। ମୁଁ ବି ଯିବି, ମୁଁ ଯିବି।
କାଲି ଯିବା। ଓ, କାଲି ଯିବା।
ମତେ ବି ନବ ତ ନାଇଁ?
ଆମେ ଦିନରେ ପଳେଇବା, ସେ ଗୁଡନକୁ ସ୍କୁଲ ଛାଡ଼ି ଦେଇକି କାଲି ପଳେଇବା।
ମତେ ନବ ନା ନାଇଁ? ଆଁ?
ହୁଁ।
ମତେ ନବଟି?
ହୁଁ।
ହଁ, ସେ ମତେ ନ ନେଲେ ପୁଣି।
800 ଟଙ୍କା କହିଥିଲା, କହିଲା ମୋ ପାଇଁ ଗୋଟେ ସାର୍ଟ ଦେବୁ। ମତେ କାହିଁ ସେ ସାର୍ଟଟା ବାଗ ଲାଗୁନି ଫ୍ଲିପକାର୍ଟ।
ନାଇଁ, ତମେ ଖାଉଛ, ମତେ ଟିକେ ଡାକୁଛ ଖାଇବାକୁ?
ମୁଁ ଡାକିଲି, ତୁ କହିଲୁ ମୁଁ ଖାଇବିନି।
କୁଆଡ଼େ କୁଆଡ଼େ ନିଜ ସ୍ତ୍ରୀକୁ କୁଆଡ଼େ ଏତେ ଭଲ ପାଆନ୍ତି, କିନ୍ତୁ ଖାଇବା ପାଇଁ କିନ୍ତୁ ଡାକୁନାହାନ୍ତି, ନିଜେ ନିଜେ ଖାଉଛନ୍ତି। ଭଗବାନ, ଭଗବାନ।
ଆମ୍ବଟା କଣ?
ନୁ ନୁ, ଆଇଁଷ ଆଇଁଷ, ମୁଁ ଆଜି ମଙ୍ଗଳବାର। ସତ ଦବ ନା?
ଏଇ ମୁଁ ଏମିତିଆ ଚପଲ ଖୋଜୁଥିଲି ସେ ଦୋକାନରେ, ମିଳିଲାନି।
ଦେଖା କାର ତୋର?
ହଁ। ଦେଖ ଦେଖ ଦେଖ।
ଅର୍ଡର କରିଦଉନୁ।
ଦେଖ। ରାଣୀ ମହାଶୟ ଆମର ଏମିତି ହିଁ ଚପଲ ଖୋଜୁଛନ୍ତି, ହେଲେ ମିଳୁନି ହିଁ।
ତୁ ନହେଲେ ସେଇଟା ପିନ୍ଧୁନୁ।
କୋଉଟା? ନା, ସେଟା ଖସୁଛି ମୋର। କଣ ନାହିଁ ନା ଚପଲ ନା।
ତୁ ସେଇଟା ପିନ୍ଧିବୁ, ମୁଁ ଆଉ ଗୋଟେ ଏମିତି ଆଣନ୍ତି।
ପହଞ୍ଚିଲାଣି ତାର ଗାର୍ଡେନ କତିରେ, ଟିକେ ଟିକେ ଜଷ୍ଟ ଖେଳିବ, ଆସିବ। 5:30ରେ ପଳେଇ ଆସିବ ଘରକୁ। ଆଉ କେହି ନାହାନ୍ତି। ଗୁଡୁ, ମଶା ମାନେ ପ୍ରବଳ। ସୁଇମିଂ ପୁଲ୍ କତି ଚାଲ ପଳେଇବା। ହଁ।
ଚାଲ।
ଚାଲ, ସୁଇମିଂ ପୁଲ୍ ସାଙ୍ଗରେ କଥା ଅଛି।
ସେକେଣ୍ଡ।
ଗୁଡୁ କେମିତି ନାଚି ନାଚି ଯାଉଛି। ପଡ଼ିବୁ ଗୁଡୁ ପଛରେ। ଗୁଡୁ, ଆଜି କେତେ ଦିନ ପରେ ତୁ ସୁଇମିଂ ପୁଲ୍ ଯାଉଛୁ?
ବହୁତ ଦିନ ପରେ, ୱାନ୍ ମନ୍ଥ ପରେ।
ୱାନ୍ ମନ୍ଥ ପରେ ଯାଉଛୁ ନା? ସ୍କୁଲ ଯାଉନୁ ନା, ସପ୍ତାହ ହେଇଗଲାଣି, ସେଥିପାଇଁ ଆଜି ଟ୍ୟୁସନ୍ ବନ୍ଦ ନାଇଁ, ସେଥିପାଇଁ ଦୌଡ଼ୁଛୁ ଆଉ ନାଇଁ କି? ରଖିଛନ୍ତି ଏଠି ଗଣେଶ।
ଜାଣିନି।
ଚାଲ।
ଚାଲ।
ଗୁଡୁ ଆସିଗଲା ସୁଇମିଂ ପୁଲ୍। ଗୁଡନ ଥରେ ଆଇଥିଲା ତ ସୁଇମିଂ ପୁଲ୍ ଗାଧେଇବ ବୋଲି, ଆଉ ଓହୋ, ସୁଇମିଂ କରିବ ବୋଲି ଆସିଥିଲା, ଗଲା। ସୁଇମିଂ କରିବ କ'ଣ, ଏକଦମ ପୁରା ଛାନିଆ ହେଇ ଘରେ।
ପୁରା ବଢିଆ ଲାଗୁଛି।
ବହୁତ ଦିନ ପରେ ଗୁଡୁ ଆସିଛି।
ଫୁଲ ବି ଅଛି। ଚାଲ ଆସ ଆସ, ମତେ ବହୁତ ଡର ମାଡ଼େ ତ।
ସେଠି ତା ଭିତରୁ ଯା, ସେଠି।
ନା, ମୁଁ ଭିତରକୁ ଯାଉନି।
ଦେଖେଇ ଦଉଛି ଟିକେ ଚାରିଆଡ଼େ ବୁଲେଇ। ଆଗରୁ ତ ପ୍ରାୟ ଆସୁଥିଲୁ, ଏବେ ତ ଟାଇମ୍ ବି ହଉନି ବିଲକୁଲ ବି।
ହଁ, ମୋ ବି ଗୋଡ଼।
ଏବେ ଟିକେ ଛୁଟିରେ ରହିଛି ବୋଲି ଗୁଡୁନ ଟିକେ ଆସିଛି ଟିକେ ତଳକୁ। ସୁଇମିଂ ପୁଲ୍ ବୁଲି ଦେଲାଣି, ଆଉ ଟିକେ ଟିକେ ଜଷ୍ଟ ବାକି ଅଛି, ଟିକେ ବୁଲୁଛି। ଚାଲ।
ଏ କି ପତ୍ର?
ସେ ମୁଁ ଜାଣିନି କି ପତ୍ର। ତ ବାବାକୁ ଫୋନ୍ ବି କରିଥିଲି ମୁଁ, ବାବା କହିଲା ମୁଁ ଅପେକ୍ଷା ଯାଉଛୁ, ଏବେ ପଳେଇ ଯାଇଥାନ୍ତୁ ରୁମ୍କୁ, ବହୁତ ମଶା ହେଉଛି ଗାର୍ଡେନରେ।
ଏଇ ସେଦିନ ହଉଛି କୃଷ୍ଣା ସମସ୍ତେ ଖେଳୁଥିଲେ, ସେଠି ସାଇକେଲରେ ଆସିଥିଲେ, ମୁଁ ବି ସେଠି ଏମିତି ଆସିଥିଲି, ବାଡ଼େଇ ହେଇଗଲା ତା ସାଇକେଲକୁ ମୋ ସାଇକେଲ।
ସେଇଥିଲାଗି ପଳେଇ ଆସିଲୁ। ବହୁତ ମଶା ହେଇଥିଲା। ବାବାକୁ ଫୋନ୍ କରିଥିଲା, ତା ବାବାକୁ କହିଲା, ବାବା ଆସ ଯିବା ଘରକୁ। ବାବା କହିଲା, ହଉ ତମେ ସେଠି ଠିଆ ହେଇଥାଅ, ଆମେ ଯାଉଛୁ। ବେଲ ଗଛ ଏଇଠି ଟିକେ ନାଗରି ହେଇଛି। କେତେବେଳେ କେମିତି ସଂକ୍ରାନ୍ତିରେ ଗୋଟେ ଗୋଟେ ପତ୍ର ନିଉ। ଓହୋ, ତା ବାବା ଆସିଗଲାଣି। ଚାଲ, ବାବା ଆସିଗଲା, ଯିବା। ଦେଖି ଚାଲ, ଦେଖି ଚାଲ, ଏଠି ବହୁତ ପ୍ରବଳ ମଶା। ଏଇଟା ତୁ ନା କୁଟୁ, ଚାଲ। ଇଆଡ଼େ ସିଆଡ଼େ ପଶି ଯାଉଛି ଖାଲି। ଏଇ କି ହସ, ଖଣ୍ଡିଆ ଦାନ୍ତି ତା ବାବା ଖେଳି ଦେଇକି ଅଛୁ। ଲାଇନ ପଳେଇଛି, କରେଣ୍ଟ ପଳେଇଲା, ପୁଣି କରେଣ୍ଟ ଆସିଗଲା। ଗୁଟନକୁ ଯୋଉ ମାଇ ଗଡ।
ଆଉ ଯୋଉ ନାଗି ଦେଇଥାନ୍ତେ କଣ କରିଥାନ୍ତେ?
ତୋ ବାବା ଅଛି ନା, ତୋ ବାବା ଟର୍ଚ ମାରି ରଖିଛି। ଆସ। ଗୁଡୁ ସାଇକେଲଟା ଏଠି ଥୁଆ ହେଇଛି। ଗୁଡୁ ସାଇକେଲ।
ଲାଇନ ପଳେଇଲା।
ଚାଲ। ତା ମାଉସୀ କଣ କରୁଛି ଯିବା ଦେଖିବା। ତା ମାଉସୀ ଗୋଟେ ପିନ୍ଧେଇଛି ଘାଗରା, ବସି ଗପୁଛି।
Twinkle, little star, how I know what chocolate.
ଗୀତ, ଚକୋଲେଟ ବି ନାଁରେ ଗୀତ କହିଦଉଛି ମୋ ଝିଅ। କଣ କହୁଛି? ମୋ ଫୋନ ଗୁଡନଛି। ଫୋନ କଣ ବେ କଣ୍ଡିଆ ଦାନ୍ତିରେ। ଗୁଡୁର ସେ ଦାନ୍ତଟା ଟିକେ ବୋଧେ ଭଲ ହେଇଯାଇଛି, ସେଇଥିପାଇଁ ଉତ୍ପାତ ହଉଛି।
Twinkle, twinkle, little star, this is
ଆଉ ରାତିରେ ଯଦି କହିବ, ମମି ମୋ ଦେହଟା ଭଲ ଲାଗୁନି, ଦାନ୍ତ ବିନ୍ଧୁଛି, ଥଣ୍ଡା ହେଇଛି, ମୁଁ ମାନେ ପଢିବିନି, ତାପରେ ତ ଖାଲି ଏଇଠି ପୁଣି।
ଗୋଟେ ସପ୍ତାହ ହେଲା ଟିଉସନ ଆଉ ସ୍କୁଲ ବନ୍ଦ।
ଏଡ଼େ ବଡ଼ ବଡ଼ chocolate.
କେତେ ଖରା ଅଛି ଏପଟେ। ଗୁଡନର ସବୁ ଖେଳଣା ଆଣିକିନା ତା ବାବା ସବୁ ଫୋପାଡ଼ି ଦେଇଛି। କହିଲା, ଗୁଡୁ ବଡ଼ ପିଲା ହେଲାଣି, ଆଉ କାହିଁ ଖେଳିବ ଆଉ। ଗଛରେ ପାଣି ଦିଆନି, ଗଛ ମରିଗଲାଣି। ଇଆଡ଼େ କଣ ଗୁଡୁ ତାର ବେଳେ ବେଳେ ଆସି ଟିକେ ଗୁପଚୁପ ଖାଉଛି ଟିକେ। ଭଲ ଅଛି, ନାଇସ୍। ଗୁଡୁର ଗୁପଚୁପ ହେଲା ବହୁତ ଫେଭରେଟ୍। ସେ ଆସିଲେ ମାନେ, ବଜାର ଆସିଲେ ମାନେ ଆଗେ ଗୁପଚୁପଟା ନିହାତି ଖାଇବ। ଓକେ।
ଖାଲି କରି ପିକନିକ ଆଉ ଇଆଡ଼େ ସେପର୍ଯ୍ୟନ୍ତ ନାଁ ନ ଖାଇକି ସେପର୍ଯ୍ୟନ୍ତ ଏଇ ଖାଇବା ଛାଡ଼ିନି।
ଖଣ୍ଡିଆ ଦାନ୍ତି, ଇଆଡ଼େ ପବନ ପଶି ଯାଉଛି। ବାବା ସେପଟେ ତାର ପରିବା ତ କିଣୁଛନ୍ତି। ସମସ୍ତଙ୍କ ମଝିରେ ଗୁଡ ନେଇ ପଶିଯାଇଛି, ଖାଉଛି ଗୁପଚୁପ।